ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଛି ଆଉ ଗୋଟିଏ ଭିଡ଼ିଓ ଧରିକି। ତ ଆଜି ସାଙ୍ଗମାନେ ଗୋଟେ କାହାଣୀ ଶୁଣିବା। ତ କାହାଣୀର ନାଁ ହେଉଛି ଲୋଭି ଶାଶୁ ମାଆକୁ ବୁଦ୍ଧିମତୀ ବୋହୂ। ତ ଚାଲନ୍ତୁ ସାଙ୍ଗମାନେ, କାହାଣୀଟି ଶୁଣିବା। ଭଲ ଲାଗିଲେ ସିଓର ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ କାହାଣୀଟା ଶୁଣିବା ସାଙ୍ଗମାନେ। ଗୋଟେ ଦୂର ଗାଁରେ ମୋହନ ନିଜ ମା ଓ ସ୍ତ୍ରୀ ସହିତ ରହୁଥିଲା। ମା ଲଳିତା ଓ ସ୍ତ୍ରୀ ଭାନୁମତୀ। ଭାନୁମତୀ ଦେଖିବାକୁ ବହୁତ ସୁନ୍ଦର, ସୁଶୀଳ ମଧ୍ୟ ଥିଲା। ତାର ବ୍ୟବହାରରେ ସମସ୍ତଙ୍କୁ ଭଲ ଲାଗୁଥିଲା। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ହେଲେ ମୋହନର ମା ଟିକେ ଲୋଭୀ ଥିଲା। ଦିନେ ମା ପୁଅକୁ ଡାକି କହିଲା, ବାବୁରେ, ମୁଁ ଭାବୁଛି ତୋର ଆଉଥରେ ବାହାଘର କରିଦେବି। ପୁଅ ଏ କଥାରେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମା, ଏ କଥା ତୋ ମୁଣ୍ଡକୁ ଆସିଲା କେମିତି? ଭାନୁମତୀ ତ ବହୁତ ସୁନ୍ଦର ଓ ସୁଶୀଳ ମଧ୍ୟ। ସେ ସବୁ କାମ ବୁଝି ବିଚାରି କରେ। ତାର ବୁଦ୍ଧି ବହୁତ ବିଚକ୍ଷଣ। ମା ରାଗିଯାଇ କହିଲା, ତା ବୁଦ୍ଧିକୁ କ'ଣ ମୁଁ ଆଚାର କରିବି? ଦି ଚାରିଟା ବାସନ ଛଡ଼ା ତାକୁ କିଛି ବି ଦେଇନାହାନ୍ତି। ତା ମା ବାପା ତାକୁ ଖାଲି ହାତରେ ମୋ ଘରକୁ ପଠାଇ ଦେଇଛନ୍ତି। ପୁଅ ଏ କଥାରେ ହସି ହସି କହିଲା, ମା, ଆମର ଧନ ସମ୍ପତ୍ତି କ'ଣ ଦରକାର? ଭଗବାନଙ୍କ କୃପାରୁ ଆମର କିଛି ବି ଅଭାବ ନାହିଁ। ତା ଘରୁ ଧନ ସମ୍ପତ୍ତି ଆଣି ଆମେ କ'ଣ କରିବା? ପୁଅ କଥାରେ ଧ୍ୟାନ ନ ଦେଇ ମା କହିଲା, ସମାଜରେ ଆମର କିଛି ଇଜ୍ଜତ ଅଛି ନା ନାହିଁ? ଯା ଦେଖିବୁ ଶାନ୍ତି ଅପାର ବୋହୂକୁ। ସିଏ ଟ୍ରକରେ ଲୋଡ଼୍ କରି କେତେ ସାମାନ ଆଣିଛି। ସୁନା ରୂପାରେ ତା ଦେହ ଛାଇ ହେଇଯାଇଛି। ଦେଖିବାକୁ ମଧ୍ୟ ଠିକ୍ଠାକ୍ ଅଛି। ପୁଅ ଏ କଥାରେ କହିଲା, ଯିଏ ଯାହା ଆଣିଛି ଆଣୁ, କିନ୍ତୁ ଏବେ ଭାନୁମତୀ ହିଁ ତୁମର ବୋହୂ। ମା କହିଲା, ନା ପୁଅ, ମୁଁ ତୋର ଦ୍ୱିତୀୟ ବାହାଘର କରିବି ଓ ଏ ଘରକୁ ଆଉ ଗୋଟେ ବୋହୂ ଆଣିବି। ପୁଅ ମା କଥାରେ କହିଲା, ଏବେ କ'ଣ ରାଜାଙ୍କ ଦିନ ଚାଲିଛି? ଏବେ ପରା ଯିଏ ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ବାହା ହେବ, ସେ ତାକୁ ପୋଲିସ ନେଇ ଜେଲରେ ଚକି ପେଶିବ। ମା କହିଲା, ତୁ ସେ କଥା ଛାଡ଼। ମୁଁ ଯଦି ଏ ବୋହୂକୁ ତା ଆଗରୁ ଘରୁ ବିଦା କରିଦିଏ ତାହେଲେ? ପୁଅ କହିଲା, ତାହା କେମିତି ହେବ? ମା କହିଲା, ସେ କଥା ମୋ ଉପରେ ଛାଡ଼। ଏହା କହି ମା ଲଳିତା ସେଠାରୁ ଚାଲିଗଲା। ସେତେବେଳେ ବୋହୂ ଭାନୁମତୀ ରୋଷେଇ ଘରେ କିଛି କାମ କରୁଥିଲା। ତା ପାଖକୁ ଶାଶୁ ଗଲା ଆଉ କହିଲା, ବୋହୂ, ତୁ ଜାଣିଛୁ ଶାନ୍ତି ଅପାର ବୋହୂ କେତେ ଯୌତୁକ ଆଣିଛି? ସେଇ କଥାରେ ବୋହୂ କହିଲା, ଆଣନ୍ତୁ ମା, ମୁଁ କାହିଁକି ତାଙ୍କ ବିଷୟରେ ଜାଣିବି? ଶାଶୁ କହିଲା, ତୋତେ କ'ଣ ଈର୍ଷା ଲାଗୁନି? ବୋହୂ କହିଲା, ନା, ମୋତେ କାହିଁକି ଈର୍ଷା ଲାଗିବ? ଶାଶୁ କହିଲା, ତୁ ତ କିଛି ଆଣିନୁ, ମୋ ଘରକୁ ଖାଲି ହାତରେ ପଳେଇ ଆସିଛୁ। ସେଥିରେ ବୋହୂ କାନ୍ଦି କାନ୍ଦି କହିଲା, ମୋ ବାପା ମା ତାଙ୍କ ଯେତେ ସମ୍ଭବ ହେଇଛି ସେତେ ଦେଇ ମୋତେ ଶାଶୁଘରକୁ ପଠେଇଛନ୍ତି। ଶାଶୁ ଯାହା ପାଟିରେ ଆଇଲା ବୋହୂକୁ ଶୁଣେଇ ଦେଇଗଲା। ବୋହୂ କାନ୍ଦିବାକୁ ଲାଗିଲା। ଶାଶୁ କହିଲା, କନ୍ଦାକଟା ବନ୍ଦ କର, ମୁଁ ମୋ ପୁଅର ଦ୍ୱିତୀୟ ବାହାଘର କରିବି। ଏକଥା ଶୁଣି ବୋହୂ ଆହୁରି ଜୋରରେ କାନ୍ଦିଲା। ଶାଶୁ କହିଲା, ମୋ ପୁଅ ପାଇଁ ଝିଅ ଦେଖିଛି, ବହୁତ ଧନୀ ଘରର ଝିଅ, ତା ନାଁ ହେଉଛି ମାନି। ବୋହୂ କହିଲା, ଏମିତି କୁହନ୍ତୁନି, ଆପଣ ଯାହା କହିବେ ମୁଁ ତାହା କରିବି। ସେଠାରୁ ଲଳିତା ରାଗିକି ଚାଲିଗଲା। ରାତିରେ ଯେତେବେଳେ ସବୁ କାମ ସାରି ଭାନୁମତୀ ଶୋଇବାକୁ ଗଲା, ବହୁତ କାନ୍ଦି କାନ୍ଦି ତାର ବହୁତ ମୁଣ୍ଡ ବିନ୍ଧା ହେଉଥିଲା। ସେ ଶୋଇବାକୁ ଗଲା, ତାକୁ ନିଦ ହେଲାନି। ତ ରାତିରେ ଯେତେବେଳେ ଭାନୁମତୀ ତା ସ୍ୱାମୀକୁ କହିଲା, ମା ତୁମର ଦ୍ୱିତୀୟ ବାହାଘର ଚିନ୍ତା କାହିଁକି କରୁଛନ୍ତି? ପୁଅ ସେ କଥାରେ ଧ୍ୟାନ ନ ଦେଇ କହିଲା, ମୁଁ ସକାଳ ହେଲେ ମା ସହିତ କଥା ହେବି, ଏବେ ତୁମେ ଶୋଇପଡ଼, ରାତି ବହୁତ ହେଲାଣି। ଭାନୁମତୀ ତା ସ୍ୱାମୀ କଥାରେ କହିଲା, ଦେଖ, ମୁଁ କହି ରଖୁଛି, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବି ନାହିଁ। ପୁଅ କହିଲା, ହଉ ହଉ, ଠିକ୍ ଅଛି, କାହିଁକି କାନ୍ଦୁଛ, ଶୋଇପଡ଼, ସକାଳ ହେଲେ ମୁଁ ମା ସାଙ୍ଗରେ କଥା ହେବି। ସକାଳ ହେଲା। ସକାଳେ ମୋହନ ଯାଇ ମାଆକୁ କହିଲା, ମା, ଭାନୁମତୀ ବହୁତ ଭଲ ଝିଅ ଓ ବୁଦ୍ଧିମତୀ ଝିଅ ମଧ୍ୟ, କାହିଁକି ବାହାଘରର କଥା ଉଠେଇଛ? ମା ପୁଅକୁ କହିଲା, ଏମିତି କି ବୁଦ୍ଧି ତାର ଦେଖିଲୁ ଯାହା ମୋତେ ଦେଖାଗଲାନି? ପୁଅ ମା କଥାରେ କହିଲା, ମା, ତମେ ତାକୁ ପରୀକ୍ଷା କରି ଦେଖିନିଅ, ଯେମିତି ଇଚ୍ଛା ସେମିତି ପରୀକ୍ଷା କର, ମୁଁ ଜାଣିଛି ସେ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବ। ମା କହିଲା, ହଁ ହଁ, ଠିକ୍ ଅଛି, ତୁ ଏଠୁ ଯା, ଖବରଦାର ବୋହୂକୁ ତୁ ଏକଥା କହିବୁନି ଯେ ମୁଁ ତାକୁ ପରୀକ୍ଷା କରୁଛି ବୋଲି। ତ ମା କଥାରେ ପୁଅ କହିଲା, ହଉ ମା, ଯାହା ତମ ଇଚ୍ଛା, ଠିକ୍ ଅଛି, ମୁଁ କାମକୁ ବାହାରି ଯାଉଛି। ତା ପରଦିନ ଭାନୁମତୀ ତା କୋଠରୀରେ କିଛି କାମ କରୁଥିଲା। ଶାଶୁ ତାକୁ ଡାକ ଦେଲା, ଭାନୁମତୀ, ଭାନୁମତୀ। ଭାନୁମତୀ ଆସି କହିଲା, ମା, ଆପଣ ମୋତେ କ'ଣ ଡାକିଛନ୍ତି? ଶାଶୁ କହିଲା, ଭାନୁମତୀ, ତୋତେ ଯଦି ଏ ଘରେ ରହିବାର ଅଛି ତାହେଲେ ତୋତେ ତିନୋଟି ପରୀକ୍ଷା ଦେବାକୁ ହେବ। ଭାନୁମତୀ କହିଲା, ହଉ ମା। ଶାଶୁ କହିଲା, ସକାଳୁ ମୁଁ ଉଠିବା ଆଗରୁ ତୋତେ ବାଡ଼ିରେ ଯେଉଁ କୂଅ ଅଛି ସେ କୂଅକୁ ମୋତିରେ ଭର୍ତ୍ତି କରିବାକୁ ହେବ, କରିପାରିବୁ? ଭାନୁମତୀ କହିଲା, ହଁ ମା, ପ୍ରଥମେ ଆପଣ କୂଅଟିକୁ ଖାଲି କରିଦିଅନ୍ତୁ, ତାପରେ ମୁଁ ମୋତିରେ ଭର୍ତ୍ତି କରିଦେବି। ଶାଶୁ ବୋହୂର ବୁଦ୍ଧିକୁ ଦେଖି ଅବାକ ହେଇଗଲା।
ତାପରେ ପାଖରେ ଥିବା ପାଣି ଟାଙ୍କିକୁ ଇସାରା କରି କହିଲା, ଭାନୁମତୀ, ଏ ଝୁଡ଼ିଟା ନେ, ଏଥିରେ ପାଣି ଆଣି ଏ ଟାଙ୍କିଟା ଭର୍ତ୍ତି କରିଦେବୁ। ଶାଶୁ ମାଆର କଥା ଶୁଣି ଭାନୁମତୀ ମନେ ମନେ ଭାବିଲା, ଏ ଝୁଡ଼ିକୁ ଯାଉଛି କୂଅ ଭିତରେ ରସିରେ ବାନ୍ଧି ଦେଇ ପକାଇଦେବି, ସକାଳ ହେଲେ ତାହା ପାଣିରେ ରହି ରହି ଫୁଲି ଯାଇଥିବ। ଏହା ଭାବି ଶୋଇବାକୁ ଚାଲିଗଲା ଭାନୁମତୀ। ସକାଳୁ ଶାଶୁ ଉଠିବା ପରେ ବୋହୂ ଆସି କହିଲା, ଦେଖ ମା, ଆପଣଙ୍କ କହିବା ଅନୁସାରେ ଟାଙ୍କି ପାଣିରେ ଭର୍ତ୍ତି ହେଇଯାଇଛି। ତାହା ଦେଖି ଶାଶୁ ମନେ ମନେ ହସିଲା ଓ କହିଲା, ହଉ ହଉ, କାଲିର ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଯା। ସକାଳ ହେବାରୁ ମୋହନ କାମକୁ ବାହାରି ପଡ଼ିଲା। ଶାଶୁ ଲଳିତା ଭାନୁମତୀକୁ ଡାକି କହିଲା, ଭାନୁମତୀ, ଭାନୁମତୀ, ଘରେ ଗୋଟିଏ ହେଲେ ଚାଉଳ ନାହିଁ। ତୁ ବଜାରକୁ ଯା, ଚାଉଳ ବସ୍ତେ ନେଇକିରି ଆ। ଭାନୁମତୀ କହିଲା, ହଉ ମା, ଠିକ୍ ଅଛି, ପଇସା ଦିଅନ୍ତୁ। ଶାଶୁ ହସି ହସି କହିଲା, ବୋହୂ, ଏଇଟା ହିଁ ପରୀକ୍ଷା, ତୋତେ ଚାଉଳ ବିନା ପଇସାରେ ଆଣିବାକୁ ପଡ଼ିବ। ଭାନୁମତୀ କହିଲା, କ'ଣ ବିନା ପଇସାରେ? ଶାଶୁମା କହିଲା, ହଁ, ବାହାରି ପଡ଼, ତୁ ଏକୁଟିଆ ଯାଆନି, ଏଇ ଘୋଡ଼ାଟାକୁ ସାଙ୍ଗରେ ନେଇଯା। ଶୁଣ, ଖବରଦାର, ଏ ଘୋଡ଼ାକୁ ବିକ୍ରି କରି ଚାଉଳ ଆଣିବୁନି। ଭାନୁମତୀ କହିଲା, ନା ମା, ବିକିବିନି। ତାପରେ ଭାନୁମତୀ ବଜାରକୁ ଗଲା ଓ ଦ୍ୱିପହର ଉଦୁଉଦିଆ ଖରାରେ ଫେରି ଆସିଲା ସେ ଘୋଡ଼ାଟାକୁ ସାଙ୍ଗରେ ଧରି। ଶାଶୁକୁ ଡାକ ପକେଇଲା, ମା, ମା, ହେଇଟି ଚାଉଳ ଆଣିଛି, ନିଅନ୍ତୁ। ଶାଶୁ କହିଲା, କ'ଣ ଧାର କରିକି ଚାଉଳ ଆଣିଛୁ କି ମା? ଭାନୁମତୀ କହିଲା, ନା ମା, ଏ ଘୋଡ଼ା ଉପରେ ଯେଉଁ ରେଶମ କପଡ଼ା ଥିଲା ତାକୁ ବିକ୍ରି କରି ଚାଉଳ ନେଇ ଆସିଛି। ବୋହୂ କଥା ଶୁଣି ଶାଶୁ ପୁରା ଆଶ୍ଚର୍ଯ୍ୟ। ତାପରେ ରାଗିଯାଇ କହିଲା, ହଉ ହଉ, ଯା ରୋଷେଇ କର, ଭାରି ଭୋକ ଲାଗିଲାଣି। ସେଦିନ ରାତିରେ ଶାଶୁ ବୋହୂକୁ ପାଖକୁ ଡାକି କହିଲା, ଭାନୁମତୀ ଶୁଣ, କାଲି ମୋତେ ଗୋଟିଏ ପାଉଁଶର ରସି ଦେବୁ ତିଆରି କରିକି। ଭାନୁମତୀ କହିଲା, କ'ଣ ପାଉଁଶର ରସି? ଶାଶୁ କହିଲା, ହଁ, ଠିକ୍ ଶୁଣିଲୁ, ଏଇଟା ତୋର ହେଉଛି ଶେଷ ପରୀକ୍ଷା। ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତୁ ଯାହା କହିବୁ ମୁଁ ତାହା କରିବି। ଭାନୁମତୀ ସେଠାରୁ ଚାଲିଗଲା। ସକାଳୁ ଶାଶୁ ଉଠିକି ଭାବିଲା, ବୋହୂକୁ ବୋଧେ କିଛି ବୁଦ୍ଧି ମିଳିଲା ନାହିଁ, ଏଥିପାଇଁ ଏତେବେଳେ ପର୍ଯ୍ୟନ୍ତ ମୋ ପାଖକୁ ଆସିନାହିଁ। ଭଲ ହେଇଛି, ସେ ମୋ ରାସ୍ତାରୁ ଆପେ ଆପେ ଓହରି ଯାଇଛି। ଏବେ ମୁଁ ମୋ ପୁଅକୁ ଦ୍ୱିତୀୟ ବାହାଘର କରିପାରିବି। ଏପଟେ ଭାନୁମତୀ କ'ଣ କଲା ନା, ଗୋଟିଏ ରସି ଆଣି ତା ଦେହରେ ନିଆଁ ଲଗେଇଦେଲା। ତାହା ପୋଡ଼ି ପାଉଁଶ ହେଇଗଲା। ତାହାକୁ ନେଇ ଶାଶୁକୁ ଦେଲା, ମା ନିଅନ୍ତୁ ପାଉଁଶର ରସି। ଶାଶୁ ଦେଖିଲା, ବଡ଼ ଆଶ୍ଚର୍ଯ୍ୟ ହେଇଗଲା ଓ ଖୁସି ମଧ୍ୟ ହେଇଗଲା। ଖୁସି ହୋଇ ବୋହୂକୁ କୁଣ୍ଢେଇ ପକେଇଲା, କହିଲା, ତୁ ତ ବହୁତ ବୁଦ୍ଧିମତୀ, ତୋଠୁ ଭଲ ବୋହୂ ମୋ ପୁଅ ପାଇଁ ମିଳିବେ ନାହିଁ। ଆଜି ମୁଁ ବୁଝିପାରୁଛି ମା, ଯୌତୁକର ଲୋଭ କେବେ କରିବା ଉଚିତ ନୁହେଁ।